ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଆମର ପରିସଂଖ୍ୟାନର ଯେଉଁ 5 ଏ ଅନୁଶୀଳନୀ କରୁଥିଲେ, ତାର ଆମେ 5, 6, 7 ବିଷୟରେ ପଢ଼ିଥିଲେ। ବର୍ତ୍ତମାନ 8 ନମ୍ବରରୁ ଆମେ ଡିସ୍କସନ୍ କରିବା। ଏଥିରେ କ'ଣ ହେଇଛି ନା ସମ୍ଭାଗ ଦେଇଛି, ଭାଗ ବିଭକ୍ତ ସାରଣୀ। ଭାଗ ବିଭକ୍ତ ସାରଣୀରେ କିପରି ସମ୍ଭାଗ କ'ଣ ମାଧ୍ୟମାନ ନିର୍ଣ୍ଣୟ କରିବା, ସେ ବିଷୟରେ ଶିଖିବା। ଆଗରୁ ଯାହା କରିଥିଲେ ସେଥିରେ ଭାଗ ବିଭକ୍ତ ସାରଣୀ ନଥିଲା, କେବଳ ବାରମ୍ବାରତା ବିତରଣ ସାରଣୀ ବିଷୟରେ ଆମେ ପଢ଼ିଥିଲେ। ସେଥିରେ କ'ଣ କରିଥିଲେ? ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟ କରିଥିଲେ, ସାଧାରଣ ପ୍ରଣାଳୀରେ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଇଏଟା ଦେଲା ଭାଗ ବିଭକ୍ତ ନା ନାଇଁ ବାରମ୍ବାରତା ସାରଣୀ ବିତରଣ ସାରଣୀଟା, ଏଇଟାକୁ ତିନିଟା ପ୍ରକାର ପ୍ରଣାଳୀରେ ତୁମେ କରିପାରିବ। ସେଥିରୁ ଆମେ ପ୍ରଥମ ପ୍ରଣାଳୀ ବିଷୟରେ ଆଲୋଚନା କରିବା ଏ ଗୋଟିଏ ପ୍ରୋବ୍ଲେମରେ, ଦ୍ୱିତୀୟ ପ୍ରଣାଳୀ ବିଷୟରେ ଆଲୋଚନା କରିବା, ତୃତୀୟ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଆଚ୍ଛା ଦେଖ, ବାରମ୍ବାରତା ଏଠି ଉଚ୍ଚତା ଦେଇଛି ସେମିରେ, ବାରମ୍ବାରତା ଦେଇଦେଲା ଏଫ୍। ଉଚ୍ଚତାକୁ ଏକ୍ସ ନେଇଯିବ, ବାରମ୍ବାରତାକୁ ଏଫ୍ ନେଇଯିବ, ବାରମ୍ବାରତା ମାନଙ୍କର ସମଷ୍ଟି ନେଇ ଆସିବ। Sigma F is equal to କେତେ ଆସିବ? 11 8 19 29 11 40 50 2 52। ହେଲା କି? ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ ଆଣିବ। ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ ଆଣିବାଟା ହେଲା ଇମ୍ପୋର୍ଟାଣ୍ଟ। ତୁମେ ନାଇନ୍ଥ କ୍ଲାସ୍ରେ ଶିଖିଛ ସମ୍ଭାଗମାନଙ୍କର ମଧ୍ୟବିନ୍ଦୁ କିପରି ବାହାର କରିବ, ତୁମକୁ ନାଇନ୍ଥ କ୍ଲାସ୍ରେ ଜଣା। ସେଥିରେ କ'ଣ କରୁଥିଲ? ଉର୍ଦ୍ଧ୍ୱସୀମା ନିମ୍ନ ସୀମାକୁ ମିଶେଇକିରି ଦୁଇରେ ଭାଗ କରୁଥିଲ। ଏଇଠି ଯଦି ଆମେ ମିଶେଇକି 135 ବାଇ 2 କରିବା, ତାହେଲେ 67.5 ଆସିବ। ବୁଝିପାରୁଛ ନା ନାହିଁ? କିନ୍ତୁ ସମୟ ଟିକେ ଅଧିକ ଲାଗିବ। ଦେଖ, ଏଇ ଆର ସମ୍ଭାଗ ବିସ୍ତାର ହେଲା 5, 70 65 ହେଲେ 5, 5କୁ 2ରେ ଭାଗ କଲେ କେତେ ଆସିବ? 2.5। ନିମ୍ନ ସୀମାରେ 2.5 ମିଶାଇ ମିଶାଇ ପକ, ନହେଲେ ଉର୍ଦ୍ଧ୍ୱ ସୀମାରୁ 2.5 ବିୟୋଗ କରି କରି ପକ। 65 2.5 ମିଶିଲେ 67.5, 60ରେ 2.5 ମିଶିଲେ 62.5, ସେମିତି 55ରେ 2.5 ମିଶିଲେ 57.5, ସେମିତି ଏଇଟା କେତେ ଆସିବ? 52.5, ଏଇଟା ଆସିବ 47.5, ଏଇଟା ଆସିବ 42.5, ଇଏ ହେବ 37.5। ଦେଖ, 35 2 37.5। ସେମିତି ଏଇଟା ଆସିବ କେତେ? 32.5, ଏବଂ ଏଇଟା ଆସିବ 27.5। ସମ୍ଭାଗର ମଧ୍ୟବିନ୍ଦୁ ପଳେଇ ଆସିଲା, ତାକୁ ଆମେ ନେବା ୱାଇ। ଏଇଟା ସିମ୍ପଲ୍ ପ୍ରଣାଳୀ। ତାପରେ ବାରମ୍ବାରତାକୁ ସମ୍ଭାଗର ମଧ୍ୟବିନ୍ଦୁକୁ ଗୁଣି ଗୁଣି ଲେଖିବା। ଏଇଠି ବଡ଼ ବଡ଼ ଗୁଣନ ହେଇକିରି ଆସିବ। ଗୁଣ ତଥାପି କରିବା ଗୋଟେ ହେଲା। ଆଚ୍ଛା, ଗୁଣ 4 ପଞ୍ଚା 20କୁ 0 ରଖିନେଲା 2, 4 ସତା 28, 2 30କୁ 0 ରଖିନେଲା 3, 4 ଛକ 24, 3 27। ସେମିତି ଗୁଣ 7 ପଞ୍ଚା 35, 5 ରଖିନା 3, 7 ଦୁଣେ 14, 3 17କୁ 7 ରଖିନା 1, 7 ଛକ 42, 1 43। 8 ପଞ୍ଚା 40 କି 0 ରଖିନେଲା 4, 8 ସତା 56, 4 60, 0 ରଖିନା 6, 8 ପଞ୍ଚା 40, 6 46। ଏଇଟା 10ରେ ଗୁଣିଲେ କେତେ ଆସିବ? 525.0। ନାଇଁ ନାଇଁ, ଏଇଟା 5ରେ ଗୁଣିଲେ 5 ପଞ୍ଚା 25, 5 ରଖିନା 2, 5 ସତା 35, 2 37, 7 ରଖିନା 3, 5 ଚଉକ 20, 3 23। ନାଇଁ ନାଇଁ, ସେମିତି 6 ପଞ୍ଚା 30, 0 ରଖିନା 3, 6 ଦୁଣେ 12, 3 15କୁ 5 ରଖିନା 1, 6 ଚଉକ 24, 1 25। ନାଇଁ ନାଇଁ, ସେମିତି କ'ଣ 3 ପଞ୍ଚା 15କୁ 5 ରଖିନା 1, 3 ସତା 21, 1 22 କି 2 ରଖିନା 2, 3 3 9, 2 11। ହେଲା କି? ସେମିତି 7 ପଞ୍ଚା 35, 5 ରଖିନେଲା 3, 7 ଦୁଣେ 14, 3 17କୁ 7 ରଖିନେଲା 1, 7 ତିରିକି 21, 1 22। ନାଇଁ ନାଇଁ, ସେମିତି 2 ପଞ୍ଚା 10, 0 ରଖିନା 1, 2 14, 1 15କୁ 5 ରଖିନା 1, 4 1 5। ଏବେ ମିଶେଇ ଦେବା, ମିଶେଇକିରି ଆମେ ଆଣିବା ସିଗ୍ମା ଏଫ୍ ଏକ୍ସ, ସିଗ୍ମା ଏଫ୍ ଏକ୍ସ। ଏବେ ଯୋଗ କର, 5 5 10, 5 15, 5 20କୁ 0 ରଖିନେଲା 2, 9 5 14, 7 21, 5 26, 2 28, 28 7 କେତେ? 35, 5 40, 0 4, 9 11 12, 5 17, 3 20, 8 28, 28 10 38 କି 8 ରଖିନେଲା 3, 3 2 5, 6 2 8, 2 10, 5 15, 4 19, 4 23, 2 25। ହେଲା କି? ହେଲେ 2580, 2580 ଆସିଲା ସିଗ୍ମା ଏଫ୍ ଏକ୍ସ। ବର୍ତ୍ତମାନ ଆମେ ଆଣିବା ଦେରଫୋର୍ ମାଧ୍ୟମାନ m is equal to sigma, sorry, F Y, ଏଇଟା ହେଲା sigma F Y by sigma F। Sigma F Y କେତେ ହେବ? ସିଗ୍ମା ଏଫ୍ ୱାଇ ହେଲା ଆମର 2580 ବାଇ 52, ନାଇଁ? ଆକୁ ଆମେ 52ରେ ଭାଗ କରିଦେବା। ଭାଗ କରି ଲେଖିଦେଲେ ମଧ୍ୟ ହେବ, ନାଇଁ କଟାକଟି କରିକିରି ଲେଖିଲେ ମଧ୍ୟ ହେବ। 4ରେ କଟିବ କିରେ? ବୋଧେ କଟିଯିବ। 4ରେ କାଟିଦେଲେ 4 1, 4 ତିରିକି, ଆକୁ 4ରେ କାଟିଲେ 4 ଛକ 24, 1 8, 4 ଚଉକ 16, 2 0, 4 ପଞ୍ଚା 20, ନାଇଁ ନାଇଁ? ହେଲେ 645 ବାଇ 13। 645 13ରେ ଭାଗ କରିଦିଅ। 645 ହରଣ 13 କେତେ ଆସିବ? 13 ପଞ୍ଚା 65 ତ ହେବନି, 13 ଚଉକ 52, ହେଲା କି? ବୋଲିଲ 12 5, ହେଲା କି? 13 ନୂଆ କେତେ ଆସିବ? 8 0, 13 ଚଉକ, ଏଠି ଦଶମିକ ଦେଇଦେବ, 13 ଚଉକ 78, 2 0। ଛାଡ଼ିଦିଅ, ଗୋଟେ ସ୍ଥାନ କି ଦୁଇଟା ସ୍ଥାନ ଆଣିକିରି ଛାଡ଼ିଦେବ। ଦୁଇଟା ସ୍ଥାନ ଆଣିଲେ 49.61 ଆସିବ, ହେଲା କି? 49.61 ବାହାରିବ, ହେଲା? ଏମିତି ଏଇଟା କରିବ ପିଲାମାନେ। ଏଇ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନଟାକୁ ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ ନେଇକିରି କରିବା। ବୁଝିପାରୁଛ ନା ନାହିଁ? ଯଦି ଆରମ୍ଭ ବିନ୍ଦୁ ନେଇକିରି କରିବା,
ଏହି ପ୍ରଣାଳୀଟିକୁ ବିଚ୍ୟୁତି ପ୍ରଣାଳୀ କୁହାଯିବ।
ଆରମ୍ଭ ବିନ୍ଦୁ ଏ is equal to କେତେ ନେବା ନା, ଏ ସମ୍ଭାଗର ମଧ୍ୟ ବିନ୍ଦୁ ଯେଉଁ ଆଣିଛେ ତାର ଗୋଟେ ମଧ୍ୟବର୍ତ୍ତୀ। ଏଇଟା ଦେଖ 27.5, ଏଇଟା 67.5 ଅଛି। ହେଲେ ଆର ମଝି ମଝିଆ 47.5 ନେଲେ ହେବ, ନହେଲେ 42.5 ନେଲେ ହେବ। ଜଣେ କହିବ ମୁଁ 47.5 ନେବି, ହେବ। ଜଣେ କହିବ ନାଇଁ ମୁଁ 42.5 ନେବି, ହେବ। ଯେମିତି ଯେଉଁଟା କଲେ ମଧ୍ୟ ହେବ। ଏଇଠି ଆମେ କ'ଣ ଆଣିବା ନା ବିଚ୍ୟୁତି ଆଣିବା। ବିଚ୍ୟୁତି ଏଇଟା ୱାଇ ଅଛି ନା, ବିଚ୍ୟୁତି ହେବ y dash is equal to x minus a, same formula, y x minus a। ଏଇଟା ହେଲା 47.5। ତାହେଲେ ଏଇଥିରୁ 47.5 ବିୟୋଗ କରିବ। 67.5ରୁ 47.5 କଲେ କେତେ ଆସିବ? 20, ହେଲା। ଏଇଟା କେତେ ଆସିବ? 15, ଏ 10, ଏଇଟା କେତେ ଆସିବ? 5। ଏଇଟା 47.5ରୁ 47.5 କଲେ 0, ଏଇଟା 42.5 କଲେ ମାଇନସ୍ 5, ଏଇଟା ଆସିବ ମାଇନସ୍ 10, ହେଲାନି? ଦଶମିକ 5 ଦଶମିକ 5 ଗଲା, 47ରୁ 37ରୁ 47 ଗଲେ ମାଇନସ୍ 10, ଆଉ କ'ଣ? ଏଇଟା ଆସିବ ମାଇନସ୍ 15 ଏବଂ ଏଇଟା ଆସିବ ମାଇନସ୍ 20, ହେଲା କି? ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଏଫ୍ ୱାଇ ଡ୍ୟାସ୍ ଆଣ। ଏଫ୍ ୱାଇ ଡ୍ୟାସ୍, ଏଫ୍କୁ ୱାଇ ଡ୍ୟାସ୍ରେ ଗୁଣନ କର, ଏଫ୍କୁ ୱାଇ ଡ୍ୟାସ୍ରେ ଗୁଣନ କର। ଗୁଣନ କଲେ କ'ଣ ଆସିବ ଦେଖ। 4 20 ଚଉକ 80, ହେଲା। ତାପରେ 15 ସତା 105, 10 ଅଷ୍ଟା 80, ନା ନାଇଁ? ତାପରେ 10 ପଞ୍ଚା 50, ତାପରେ 5 0 0, 6 ଇଣ୍ଟୁ ମାଇନସ୍ 5 ମାଇନସ୍ 30, 3 ଇଣ୍ଟୁ ମାଇନସ୍ 10 ମାଇନସ୍ 30, 7 ଇଣ୍ଟୁ ମାଇନସ୍ 15, 15 ସତା ହେଲା। ତାପରେ 2 ଇଣ୍ଟୁ ମାଇନସ୍ 20 ହେଲା ମାଇନସ୍ 40। ବର୍ତ୍ତମାନ ତୁମେ କ'ଣ କରିବ? ଧନାତ୍ମକ ଯାକ ଏକାଠି କରିବ, ଋଣାତ୍ମକ ଯାକ ଏକାଠି କରିବ। ଏଟା କେତେ ଆସିବ ହିଁ? 5 5 8 13, 8 21, 1 ରଖିନେଲା 2 1 3। ଇଏ ଆସିଲା ପ୍ଲସ୍ 315। ମାଇନସ୍ଟା କେତେ ଆସୁଛି ଦେଖ, 5 4 3 4 10 0 ରଖା 1 2, ଏଇଟା ଆସିଲା ମାଇନସ୍ 205। ତେଣୁ ଯେତେବେଳେ ଆମେ ସିଗ୍ମା ଏଫ୍ ୱାଇ ଆଣିବା, ସରି, ସିଗ୍ମା ଏଫ୍ ୱାଇ ଡେସ୍ ଆଣିବା, ଏ ଦୁଇଟାକୁ ଯୋଗ କରିବା। ଏ ଦୁଇଟାକୁ ଯୋଗ କଲେ କେତେ ଆସିବ? 110 ହେଲାନି? 315ରୁ 205 ବିୟୋଗ କଲେ 110 ଆସିବ ସିଗ୍ମା ଏଫ୍ ୱାଇ ଡେସ୍। ଆରମ୍ଭ ବିନ୍ଦୁ ନେଇକି କରିଛେ, ତେଣୁ ଏଠି ସୂତ୍ର ଅଲଗା ହେଇଯିବ। ଦେୟାରଫୋର୍ ମାଧ୍ୟମାନ m is equal to a plus sigma fy dash by sigma f, a plus sigma fy dash by sigma f। A is equal to ତମର କେତେ ଆସିଛି? 47.5 plus sigma fy dash ହେଲା 110 ବାଇ ସିଗ୍ମା ଏଫ୍ ହେଲା 52 is equal to 47.5 plus 110କୁ 52ରେ ଭାଗ କରିବା। ଆଚ୍ଛା, 4ରେ ଭାଗ କଲେ ହେବ କି? ହେବନି। 2ରେ ଭାଗ କଲେ ଏଇଟା ଆସିବ କେତେ? 55 ବାଇ 26 is equal to 47.5 plus 55କୁ 26ରେ ଭାଗ କର। 55 ହରଣ 26, 26 ଦୁଗୁଣେ 52 ହେଲା, ରହିଲା 3, ଦଶମିକ ଦେଲେ 0, 30, 26 ଏକ 26 ହେଲା, 4 0 ଆଉ ଥରେ 1, ତା ଅର୍ଥ 2.1, 2.1 is equal to ତୁମର କେତେ ଆସିବ? 47 2 49.5, 1 6, ଆଉ 7 2 9 4, 49.6। C3 ମଧ୍ୟ ଆମେ ପାଇଥିଲେ 49.6 ହେଲେ। ପିଲାମାନେ, ଆମେ ଏଇଟାକୁ ମଧ୍ୟ ସୋପାନ-ବିଚ୍ୟୁତି ପ୍ରଣାଳୀରେ କରିବା। କେଉଁ ପ୍ରଣାଳୀରେ? ସୋପାନ-ବିଚ୍ୟୁତି। ସୋପାନ-ବିଚ୍ୟୁତି ସେଇଟା ଆଗରୁ ଯେଉଁଟା କଲେ ସେଇଠି ମଧ୍ୟ ସୋପାନ ବିଚ୍ୟୁତି ପ୍ରଣାଳୀ।
ଯୋଉଟା କରିଥିଲେ ସେଇଟା ହେଉଛି ବିଚ୍ୟୁତି ପ୍ରଣାଳୀ, କେବଳ ବିଚ୍ୟୁତି ପ୍ରଣାଳୀ, ସୋପାନ-ବିଚ୍ୟୁତି ନୁହଁ।
କିନ୍ତୁ ଏଇଠି ଆହୁରି ସହଜ ହେଇଯିବ। ସେଇଟାରେ ବଡ଼ ବଡ଼ ଗୁଣନ କରିବାକୁ ପଡ଼ୁଥିଲା, ଏଇଠି ସହଜ ହେଇଯିବ। କିନ୍ତୁ ମନେ ରଖିବ, ଯଦି ତମେ ସମ୍ଭାଗ ବିସ୍ତାରରେ ଭାଗ କରିବାକୁ ଚାହୁଁଛ, ତାହେଲେ ଏଇଟାକୁ ଆଉ ଏକ୍ସ ନେବନି, ଏଇଟାକୁ ସେମିତି ରଖିଦେବ। ଏଇଟାକୁ ସମ୍ଭାଗର ମଧ୍ୟବିନ୍ଦୁକୁ ନେବ ଏକ୍ସ। ବୁଝିପାରୁଛ ନା ନାହିଁ? ବିଚ୍ୟୁତିକି ନେବ ୱାଇ। ସେଇଟା ବିଚ୍ୟୁତିକି ୱାଇ ଡେସ୍ ନେଉଥିଲେ, କିନ୍ତୁ ଏଇଠି ବିଚ୍ୟୁତିକି ନେବା ୱାଇ। ତାପରେ ଆଣିବା y dash. Y dash is equal to y by I, y by I. ଅଜାଗର I ନାହିଁ, କୋ ଆଇରେ ଇଏ ହେଲା I ହେଲା ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର, ସମ୍ଭାଗ ବିସ୍ତାର କେତେ? 70ରୁ 65 ବିୟୋଗ କଲେ 5। ତେଣୁ 20କୁ 5ରେ ଭାଗ କଲେ 4। ସେମିତି 15କୁ 5ରେ ଭାଗିଲେ 3, 2, 1, 0, 1, 2, 3, 4। ସମସ୍ତଙ୍କୁ ଏଇ ସଂଖ୍ୟା ଗୁଡ଼ାକୁ 5ରେ ଭାଗ କରି ଆମେ ପକାଇଦେବା। ପକାଇଦେଲା ପରେ ଏଫ୍ ୱାଇ ଡେସ୍ ବାହାର କରିବା। ତା ଅର୍ଥ ଏଫ୍ ଗୁଣନ ୱାଇ ଡେସ୍। ଏଫ୍ ଏଇଠି ଅଛି, ୱାଇ ଡେସ୍ ଏଇଠି ଅଛି, ଯାହା ତାର ଗୁଣିକି ପକାଅ। 4 ଚଉକ 16 ହେଲା, 7 ତିରିକି 21, 8 ଦୁଗୁଣେ 16 ହେଲା, 10 ଏକ 10। ଏଇଟା ତ ଶୂନରେ ଗୁଣା ହେବ, ଶୂନ ପଡ଼ିଯିବ। 6 ଏକ 6 ହେଲା କି? 3 ଦୁଗୁଣେ 6, 7 ତିରିକି 21, ଆଉ 2 ଚଉକ 8 ହେଲା କି? ଏଫ୍କୁ ୱାଇ ଡ୍ୟାସ୍ ଗୁଣିକିରି ପକାଇଦେବା। ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆଣିବା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ କ'ଣ ହେଉଛି ଦେଖ। ସରି, ଏଇଟା କ'ଣ ଆସିବ? ଏଇଟା ମାଇନସ୍ ଆସିବ। ଏଇଟା ମାଇନସ୍ ଆସିଲେ ଏଗୁଡ଼ାକ ମାଇନସ୍ ଆସିଯିବ। ହେଲା, ମୁଁ ମାଇନସ୍ଟାକୁ ଛାଡ଼ି ଦେଇଛି ରେ ପିଲାମାନେ। ହେଲା କି? ଏଇଟା ମାଇନସ୍ ଆସିଥିବ, ତୁମେ ପୂର୍ବ ପ୍ରଣାଳୀରେ କରିଛ। ବର୍ତ୍ତମାନ କ'ଣ ଆସୁଛି ଦେଖ। ପ୍ଲସ୍ ଯାକ ଏଡ଼୍ କରିଦିଅ। 6 6 12, 1 13କୁ 3 ରଖା 1, 2 3, 2 5 1 6। ସେମିତି ମାଇନସ୍ ଯାକ ଏଡ଼୍ କର। 8 1 9, 6 15, 6 21, 1 ରଖା 2, 2 4। ଏଇଟା ମାଇନସ୍। ତେଣୁ ଆକୁ ଏଡ଼୍ କଲେ କ'ଣ ହେବ? ଏଇଟା ବିୟୋଗ କରିବ।
3ରୁ 1 ଗଲେ 2, 6ରୁ 4 ଗଲେ 2। ତେଣୁ ଏଇଟା ଆସିଲା କେତେ? 22 ଆସିଲା। ଏଇଠି ମାଧ୍ୟମାନ ସୂତ୍ର ବଦଳିଯିବ। ଦେରଫୋର୍ ମାଧ୍ୟମାନ m is equal to a plus sigma। ସେଇଟାରେ ଆଗମେଟାରେ କ'ଣ କଲେ? ସେଇଠି I ଦ୍ୱାରା ଆମେ ଭାଗ କରିନଥିଲେ, ସେଥିପାଇଁ sigma F Y dash by a plus sigma F Y dash by sigma F ଲେଖିଲେ। କିନ୍ତୁ ଯେହେତୁ ଏଠି I ଦ୍ୱାରା ଭାଗ କରିଛେ, ଆର ସୂତ୍ର ହେବ a plus sigma F Y dash by sigma F ଗୁଣନ I. ଆଇରେ ଭାଗ କରିଥିଲେ, ଆଇରେ ଭାଗ କରିବା ଦେଖିଲେ ନା କେତେ ଛୋଟ ଛୋଟ ସଂଖ୍ୟା ପଳେଇ ଆସିଲା। Is equal to ଏ ହେଲା କେତେ? 47.5 plus sigma F Y dash ହେଲା 22 ବାଇ ସିଗ୍ମା ଏଫ୍ ହେଲା 52 ଗୁଣନ 100। ଏ I କେତେ ହେଲା? I ହେଲା 5। Is equal to 47.5 plus 22 ପଞ୍ଚା ହେଲା 110 ବାଇ 2। ସେଇଠି ହେଲେ ଆମେ ବାହାର କରିଥିଲେ 110କୁ, ଏ 2 ବୋଲୁଛି, 110 ବାଇ 52। 110କୁ 52ରେ ଭାଗ କଲେ କେତେ ଆସିଥିଲା? 47.5 ପ୍ଲସ୍ ଭାଗ କର, 52ରେ ଭାଗ କଲେ 55 ବାଇ 26। ସେତେବେଳେ ଆମେ ବାହାର କରିଥିଲେ 55 ବାଇ 26 ହେବାରୁ କେତେ ଆସିଲା? 2.1, ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ। ତେଣୁ ଏଇଟା କେତେ ଆସିଲା? 49.6। ସେ ଯେଉଁ ପ୍ରଣାଳୀରେ କଲେ ହେଲେ ତିନିଟା ଆଗରେ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ ଆନ୍ସର୍ ଗୋଟିଏ ପ୍ରକାର ଆସୁଛି। ଏଇଠି ଦେଖ, ତୁମକୁ ମୁଁ ଏତି ଗୋଟିଏ ଗଣିତକୁ ତିନିଟା ପ୍ରଣାଳୀରେ କଲି, କାହିଁକି? ତୁମେ ଡିଫରେନ୍ସଟା ଜାଣିବ ବୋଲି। ଉଚ୍ଚତା ଏକ୍ସ, ବାରମ୍ବାରତା ଏଫ୍, ଏଫ୍ ଏକ୍ସ ନେଇଯାଉଥିଲେ, ସମ୍ବା ସରି, ଏଇଟା ମଧ୍ୟବିନ୍ଦୁ ୱାଇ ଆଣୁଥିଲେ, ଏଫ୍ ୱାଇ ନେଇ ଆସୁଥିଲେ, sigma F Y by sigma F। ସେଇଟା ଗୋଟିଏ ସରଳ ପ୍ରଣାଳୀ, କିନ୍ତୁ ସେଥିରେ ବଡ଼ ବଡ଼ ଗୁଣନ ପଡ଼ିବ, ଭୁଲ ହେବାର ଚାନ୍ସେସ୍ ରହିଛି। ସେମିତି ସୋପାନ-ବିଚ୍ୟୁତି ପ୍ରଣାଳୀ କହିଲା କହିଲେ ତମେ କ'ଣ କରିବ?
ସୋପାନ ବିଚ୍ୟୁତି ନୁହଁ, ବିଚ୍ୟୁତି ପ୍ରଣାଳୀରେ ଆମେ କ'ଣ କରୁଥିଲେ?
ଆରମ୍ଭ ବିନ୍ଦୁ ନେବ, ନେଇକିରି ଏଇଟାକୁ ଏକ୍ସ ନେଇଯାଉଥିଲ, ହେଲା କି? ଏଇଟାକୁ ୱାଇ ନେଉଥିଲ, ବିଚ୍ୟୁତିକି ୱାଇ ଡ୍ୟାସ୍ ଲେଖୁଥିଲ ଏବଂ ସେଇଠି ସୂତ୍ର ହେଉଥିଲା ମାଧ୍ୟମାନ ଏ, ମାଧ୍ୟମାନ m is equal a plus sigma F Y dash by sigma F ପକେଇ ଆଣୁଥିଲ। କିନ୍ତୁ ଯେତେବେଳେ I ଦ୍ୱାରା ଭାଗ କରୁଛେ, ଏଇଠି ଆଉ ଏକ୍ସ ନ ନେଇକିରି ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ନେଉଛେ, ତାପରେ ବିଚ୍ୟୁତିକି ୱାଇ ଡ୍ୟାସ୍ ସ୍ଥାନରେ ୱାଇ ନେଉଛେ, Y dash is equal Y by I ବାହାର କରୁଛେ, ତାପରେ ସିଗ୍ମା ଏ ତାପରେ ଏଫ୍ ୱାଇ ଡ୍ୟାସ୍ ବାହାର କରୁଛେ, sigma F Y dash sigma F ଆଣୁଛେ, ମାଧ୍ୟମାନ ସୂତ୍ର ବଦଳି ଯାଉଛି। ମାଧ୍ୟମାନ m is equal a plus sigma F Y dash by sigma F into I କରିକିରି ଆମେ ବାହାର କରୁଛେ। ଏଇଟା ହେଉଛି ସୋପାନ-ବିଚ୍ୟୁତି ପ୍ରଣାଳୀ। ପରୀକ୍ଷାରେ ଯଦି ସୋପାନ-ବିଚ୍ୟୁତି ପ୍ରଣାଳୀ କହିଛି, ତୁମେ କେବଳ ଏଇ ପ୍ରଣାଳୀରେ ହିଁ କରିବା ପାଇଁ ବାଧ୍ୟ। ଯଦି ଅନ୍ୟ ପ୍ରଣାଳୀରେ କରିବ, ତୁମକୁ ମାର୍କ ମିଳିବ ନାହିଁ। ହେଲା କି?